କ'ଣ ଆପଣ ମଧୁମେହ ରୋଗରେ ପୀଡ଼ିତ କି? ବିନା ଔଷଧରେ ଭଲ କରନ୍ତୁ ଏହି ରୋଗ। ମାଗଣାରେ କେବଳ ଘରୋଇ ଉପଚାର ଦ୍ୱାରା ଦୂର ହେବ ମଧୁମେହ। ଆଜିକାଲି ବ୍ୟସ୍ତବହୁଳ ସମୟରେ ମଣିଷ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଏକଦମ ଭୁଲିଯାଆନ୍ତି। ଆଉ ବର୍ତ୍ତମାନର ପରିସ୍ଥିତିକୁ ଯଦି ଦେଖିବା, ଉଚ୍ଚ ରକ୍ତଚାପ ଏବଂ ମଧୁମେହ ରୋଗ ଗୋଟିଏ ପରିବାରର ଅନେକ ସଦସ୍ୟଙ୍କ ନିକଟରେ ଦେଖିବାକୁ ମିଳୁଛି। ତେବେ ଏହି ରୋଗକୁ ମାତ୍ ଦେଇପାରେ ସଜନା ଶାଗ। ହଁ ଆଜ୍ଞା, ଏକ ସୁସ୍ଥ ଖାଦ୍ୟ ଏବଂ ଜୀବନଶୈଳୀ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଯଦି ଆପଣ ଜଣେ ମଧୁମେହ ରୋଗୀ, ତେବେ ଆପଣଙ୍କ ରକ୍ତରେ ଶର୍କରା ନିୟମିତ ଯାଞ୍ଚ କରାଯିବା ଉଚିତ। ଏହି ରୋଗକୁ ଏଡ଼ାଇବାରେ ଏହା ସାହାଯ୍ୟ କରିଥାଏ। ଏହାଛଡ଼ା ଅନେକ ଖାଦ୍ୟ ଏବଂ ପାନୀୟ ଅଛି, ଯାହା ପ୍ରାକୃତିକ ଭାବରେ ରକ୍ତରେ ଶର୍କରା ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ଏହା ମଧ୍ୟରେ ସଜନା ଶାଗ ହେଉଛି ଅନ୍ୟତମ। ଏହାର ପତ୍ର ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ସଜନା ଶାଗକୁ କିପରି ବ୍ୟବହାର କରିବା ଦ୍ୱାରା ମଧୁମେହ ରୋଗକୁ ନିୟନ୍ତ୍ରଣ କରାଯିବ। ଅନେକ ଔଷଧୀୟ ଗୁଣ ସଜନା ଶାଗରେ ମିଳିଥାଏ, ଯାହା ବର୍ଷ ବର୍ଷ ଧରି ମଧ୍ୟ ରୋଗର ଚିକିତ୍ସାରେ ବ୍ୟବହୃତ ହୋଇଆସୁଛି। ଏହାର ପତ୍ର, ଛୁଇଁ, ଫୁଲ ଏବଂ ଅନ୍ୟାନ୍ୟ ଅଂଶକୁ ବିଭିନ୍ନ ଉପାୟରେ ବ୍ୟବହାର କରାଯାଇପାରିବ, ଯାହା ଆଣ୍ଟିଫଙ୍ଗାଲ, ଆଣ୍ଟିଭାଇରାଲ, ଆଣ୍ଟିଡିପ୍ରେସାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ଏହି ସଜନା ଶାଗରୁ ମିଳିଥାଏ। ତେବେ ଡାକ୍ତରମାନେ ବିଶ୍ୱାସ କରନ୍ତି ଯେ ସଜନା ଶାଗ ପତ୍ରରେ କ୍ୱେରେସିଟିନ୍ ଥାଏ, ଯାହା ଏକ ଆଣ୍ଟିଅକ୍ସିଡାଣ୍ଟ ଅଟେ। ଏହା ରକ୍ତଚାପ ହ୍ରାସ କରିବାରେ ସାହାଯ୍ୟ କରେ ଓ ଏଥିରେ ମିଳୁଥିବା ଅନ୍ୟ ଏକ ଆଣ୍ଟିଅକ୍ସିଡାଣ୍ଟ ହେଉଛି କ୍ଲୋରୋଜେନିକ୍ ଏସିଡ୍, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ। କ୍ଲୋରୋଜେନିକ୍ ଏସିଡ୍ ଶରୀରକୁ ଉନ୍ନତ କରିଥାଏ ଏବଂ ଇନ୍ସୁଲିନ୍ ଉପରେ ପ୍ରଭାବ ପକାଇବାରେ ସାହାଯ୍ୟ କରିଥାଏ। ସଜନା ପତ୍ରକୁ ତିନୋଟି ଭିନ୍ନ ଉପାୟରେ ବ୍ୟବହାର କରାଯାଇପାରିବ। ପତ୍ରଗୁଡ଼ିକ କଞ୍ଚା କିମ୍ବା ପାଉଡର ନଚେତ୍ ତାହାର ରସକୁ ଖାଇପାରିବେ। ଏଥିସହିତ ସଜନା ପତ୍ରଗୁଡ଼ିକ ମଧ୍ୟ ପାଣିରେ ଫୁଟାଇ ସେଥିରେ ମହୁ ଏବଂ ଲେମ୍ବୁ ମିଶାଇ ଖାଇପାରିବେ। ଗୋଟିଏ ଚାମଚ ନିୟମିତ ଖାଇବା ଦ୍ୱାରା ଆପଣଙ୍କର ରୋଗ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ନିକଟରୁ ଦୂରେଇ ଯିବ। ଆପଣ ମଧୁମେହକୁ ନେଇ ଆଉ ଚିନ୍ତାରେ ରହିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।